ଆଜିର ଜୀବନ୍ତ ଭୂତପ୍ରେତ ଗାଁ ଗଣ୍ଡା ସହର ବଜାର ଗଳିକନ୍ଦି ଛାଡ଼ିବାକୁ ନାରାଜ। ପ୍ରଭୁ, ମୋର ମନେ ଅଛି, ପୂର୍ବକାଳେ ଯେଉଁମାନେ ଗୟାଶ୍ରାଦ୍ଧ କରିବାକୁ ଯାଉଥିଲେ, ସାଙ୍ଗରେ ଆଖପାଖ ଗାଁ ମଶାଣିରୁ ଭୂତପ୍ରେତ ସାଥିରେ ନେଇ ଯାଉଥିଲେ। ଗୟାରେ ସେମାନଙ୍କୁ ମୋକ୍ଷ କରୁଥିଲେ। ସେଥିପାଇଁ ସେମାନେ କେତେ ନୀତି ନିୟମ ଆଉ ଭଲ ବ୍ରାହ୍ମଣ ଦ୍ୱାରା ପରାମର୍ଶରେ ସବୁକିଛି ସମାପ୍ତି କରୁଥିଲେ। କିନ୍ତୁ ଆଜିକାଲି ସେ ବ୍ରାହ୍ମଣ ନାହାନ୍ତି କି ଗୟା ପିଣ୍ଡଦାନ କରିବା ବାଲା ନାହାନ୍ତି। ତେଣୁ ଭୂତ ପ୍ରେତ ଛାଡ଼ିକି ଯିବାକୁ ନାରାଜ। ଓଲଟି ସେମାନେ କହୁଛନ୍ତି, ଆମର ମୋକ୍ଷ ହେବା ଦରକାର ନାହିଁ, କାରଣ ଆମକୁ ପ୍ରଚୁର ପରିମାଣରେ ଖାଦ୍ୟ ମିଳୁଛି। ଧର୍ଷଣ, ଲୁଣ୍ଠନ, କଳା ଟଙ୍କା ରୋଜଗାର, ଆଉଥରେ ପଇସା ଖଟେଇ 14 ପୁରୁଷ ଖାଇବୁ, ସବୁ ମିଳିଯାଉଛି। ଏଣୁ ଛାଡ଼ିବାକୁ ଇଚ୍ଛା ହେଉନି। ତାପରେ ବି ସେ ପ୍ରକାର ନୈଷ୍ଠିକ ବ୍ରାହ୍ମଣ ବି ନାହାନ୍ତି ଯେ ଶୁଦ୍ଧ ମନ୍ତ୍ର ଉଚ୍ଚାରଣ କରି ଆମକୁ ନେଇ ମୋକ୍ଷ କରିବେ ନା, ସେ ଗୟା ବି ନାହିଁ।